ଫାର୍ଷ୍ଟ ଥିଙ୍ଗ କହିବି ଯେ ଯେମିତି ଏବେ ଏକ୍ସପ୍ରେସ୍ ଟ୍ରେନ୍ ଆଉ ତାପରେ ବୁଲେଟ୍ ଟ୍ରେନ୍ ସବୁ ଆସିଗଲାଣି ଗୋଟେ ପରେ ଗୋଟେ, ଆଣ୍ଡ ଭୁବନେଶ୍ୱରରେ ଏବେ ମେଟ୍ରୋ ବି ଆସିଯିବ, ଠିକ୍ ଏକ୍ଜାକ୍ଟଲି ସେମିତି ଇକୋ ବିଲେଜାର ସଲୋନ୍ ଗୋଟେ ପରେ ଗୋଟେ ଦ୍ରୁତ ଗତିରେ ଆସି ଚାଲିଛି। So each time I got a call, like every 3-4 months ଆଉ ଗୋଟେ ନୂଆ ବ୍ରାଞ୍ଚ ଆସୁଛି, ଆଉ ଗୋଟେ ନୂଆ ଜାଗାରେ ଓପନିଂ ହେବାକୁ ଯାଉଛି। ସୋ ଏଇଠୁ ଆପଣ ବୁଝିପାରୁଥିବେ ଯେ ଇକୋ ବିଲେଜାର ଚାହିଦା କେତେ ବଢ଼ି ସାରିଛି ଭୁବନେଶ୍ୱରରେ। ଭୁବନେଶ୍ୱର ତ ଖାଲି କହିବିନି, ବାହାରେ ବି ଅଲଗା ସିଟିଜ୍ରେ, ଓଡ଼ିଶା ବାହାରେ ବି ଏହାର ବ୍ରାଞ୍ଚ ଅଛି। And most important thing is it's a home grown brand. ଓଡ଼ିଶାର ଆପଣମାନେ ଜାଣିଥିବେ ସ୍ମୃତିକୁ is very young, very talented. ବହୁତ କମ୍ ଏଜ୍ରେ ଗୋଟେ ପରେ ଗୋଟେ ବ୍ରାଞ୍ଚ ଖୋଲିବା, ଏତେ ଆଗକୁ ନେବା, ମ୍ୟାନେଜ୍ କରିବା, it's a tough job. କିନ୍ତୁ ତା ସହିତ ସମସ୍ତଙ୍କର, ମାନେ ଝିଅମାନଙ୍କର, ଝିଅ କ'ଣ କହିବି, both women and men, ସମସ୍ତଙ୍କର ବ୍ୟୁଟି, ସମସ୍ତଙ୍କର ଗ୍ରୁମିଂକୁ ଆଗକୁ ନେବା ପାଇଁକି ସେ ବହୁତ ହେଲ୍ପ କରୁଛନ୍ତି ସମସ୍ତଙ୍କୁ, because it is not always about looking, taking the best makeup, but skin care, hair care, ଏସବୁ କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜିର ଦିନରେ, because ଆମମାନଙ୍କ ଲାଇଫଷ୍ଟାଇଲ୍ ଏମିତି, ଆମେ ଏତେ ପଲ୍ୟୁସନରେ କାମ କରୁଛୁ, ଲାଇଟ୍ର ଏକ୍ସପୋଜର ଏତେ ରହୁଛି, ସନ୍ ଏକ୍ସପୋଜର ଏତେ ରହୁଛି। So it is always important to take good care of your skin and health and hair. ତ ସେଥିପାଇଁ କି ଇକୋ ବିଲେଜାର ସବୁବେଳେ ଆଗରେ ଅଛି, and I'm very very proud କି I'm associated with this brand for so many years now. ଏଇଟା ହେଉଛି 11th branch ଭୁବନେଶ୍ୱରରେ, ଆଉ ବାହାରେ ବି, ଓଡ଼ିଶା ବାହାରେ ବି ଅଛି। So I'm very very proud.
Thank you.
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମର ଇନଫୋସିଟି ଏରିଆରେ ନଥିଲା, ଆମେ ଭୁବନେଶ୍ୱରରେ ଏବେ ଆମର ଏଇଟା ମିଶିକି ଛଅଟା ହେଲା। ଆମେ ଇନଫୋସିଟି ଏରିଆରେ ଆମେ ନଥିଲୁ, ତ ଆମର ବହୁତ ସାରା କ୍ଲାଇଣ୍ଟ ଯେଉଁମାନେ ଆମର ଫ୍ଲାଗସିପ୍ ଷ୍ଟୋରକୁ ଯାଉଥିଲେ, ତାଙ୍କର ବି ଡିମାଣ୍ଡ ଥିଲା କି ଆମେ ଏଇଠି ଆସୁ। It really feels good, and Archita ବି ଆଜି ଚିଫ୍ ଗେଷ୍ଟ ଅଛନ୍ତି, ଯେଉଁମାନେ ମାନେ ସିଏ ଆମ ସହିତ ଅଲମୋଷ୍ଟ 5 ଇୟର୍ସ ହେଲା ଆସୋସିଏଟେଡ୍ ଅଛନ୍ତି। ସୋ ହଁ, ବହୁତ ଭଲ ଲାଗୁଛି ହବ, because ଏଇଠି ତ ଏପଟ ଏରିଆରେ ବହୁତ ସାରା ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ଆଣ୍ଡ ଆମେ ବହୁତ ପକେଟ୍ ଫ୍ରେଣ୍ଡଲି ରଖିଛୁ। ତ ଆମର ଏମିତି ନାହିଁ କି ଖାଲି ହାଇ ସୋସାଇଟି କ୍ଲାଇଣ୍ଟସ୍ ହିଁ ଆସିପାରିବେ। We have kept it good rates for the students as well.
Madam, ଗୋଟିଏ ପରେ ଗୋଟିଏ ସଫଳତା, ବର୍ତ୍ତମାନ 11 ନମ୍ବର କାଉଣ୍ଟରକୁ ଆସିଲା, କେମିତି ଥିଲା ରାସ୍ତା?
ଦେଖନ୍ତୁ, ସଫଳତା 11 ଷ୍ଟୋରରେ ସଫଳତା ମୁଁ କହିବିନି। I think success is a journey. ମୁଁ ତ ଏବେ 3-4 ବର୍ଷ ହେଲା ଷ୍ଟାର୍ଟ କରିଛି। I have a long way to go, but ହଁ, ଓଡ଼ିଶାର ଯେତେ ବି କ୍ଲାଇଣ୍ଟସ୍ ହଉ ୟା ମୋର ଷ୍ଟାଫ୍ ମେମ୍ବର୍ସ, I think ମୋର ହାର୍ଡ଼ୱାର୍କ ନୁହେଁ, ସମସ୍ତଙ୍କ ହାର୍ଡ଼ୱାର୍କ କୋଲାବରେସନ୍ ଅଛି, କୋଲାବରେଟିଭଲି ସେଥିପାଇଁ ଯାହା ଆମେ କରିପାରୁଛୁ, I think it's a team work. Discount offers ବହୁତ ଏକ୍ସାଇଟିଂ ଅଛି। ଯେତେବେଳେ କ୍ଲାଇଣ୍ଟ ଆସିବେ, ସେମାନେ ନିଜେ ଆସିକି ଦେଖିପାରିବେ। ବହୁତ ଏକ୍ସାଇଟିଂ ଅଫର୍ସ ରଖିଛୁ ଆଣ୍ଡ ପୂଜା ସିଜନ୍ ଅଛି, ଏବେ ତ ବାହାଘର ସିଜନ୍ ବି ଆସିବ। ସୋ I think ଭଗବାନଙ୍କ ଆଶୀର୍ବାଦରେ ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ we can ଗୋ। ଏବେ ଯେମିତି ଆମେ ଗ୍ରୋ କରୁଛୁ, ଆଗକୁ ବି ସେମିତି ଗ୍ରୋ କରିବୁ। Thank you.